ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ବଡ଼ ୟୁଟ୍ୟୁବ୍ ଫ୍ୟାମିଲିକୁ, ମୋର ଏ ଭିଡ଼ିଓକୁ। ବହୁତ ଦିନ ପରେ ଏଇଟା ମୁଁ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ କହିବି ଯଦି ସେମିତି ଭିଡ଼ିଓରେ ତ ଖାସ୍ ସେମିତି କିଛି ନାହିଁ, ମାନେ ଡେ ଟୁ ଡେ ଲାଇଫ୍।
ଲୋକ ଭିଡ଼ିଓ ବନେଇବା ପାଇଁ କହୁଛନ୍ତି ଖାସ୍ ଭିଡ଼ିଓ, ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନ। ତମେ କହୁଛ ଖାସ୍ ନାହିଁ।
ହଁ, ମାନେ ଅଛି, କିଛି କିଛି ଅଛି। ମାନେ ଆଜିର ଦିନର ଘଟଣା ବହୁତ ଭିଡ଼ିଓଟା ମୁଁ ଯେହେତୁ ବନଉଛି, କ'ଣଟା ଦର୍ପଣ।
ନମସ୍କାର ସମସ୍ତଙ୍କୁ, ମୁଁ ବି ସ୍ୱାଗତ କରୁଛି ସୁଆଶିଷ।
ହଁ, ସୋ
ଆରେ, କଟୁରୀଟା କୋଉଠି ରହିଲା? ସେ ଗଛ କାଟିବା କଟୁରୀ।
କଟୁରୀ, କଟୁରୀ ଦେଖ, ସେ ଝରକା ଉପରେ ଥିବ, କୋଉଠି ଥିବ ଦେଖ। ମାନେ ଏଇ ଯେଉଁ ତାଜା ଉପରେ ଅଛି, ବାହାର ଝରକାରେ ତାଜା ଉପରେ ଅଛି, ମୁଁ ମୋର ହାତ ପାଇବନି। ତାପରେ ଯିବି ଏବେ କିଚେନକୁ, ଦେଖିବା ସିଅନ୍ କ'ଣ କରୁଛି, ଇଏ କ'ଣ କରୁଛନ୍ତି। ଆଉ ତାପରେ ଆଜି ଟିକେ ରଥ ଗୋଟେ ମୋର ସଫାସୁତୁରା କରିବାର ଅଛି। ଆଉ କାହିଁକି ସେଟା ସଫାସୁତୁରା କରିବି, ସେଟା ବି ଆପଣ କୋଉଠି?
ଏଇଠି ଢାଳିଦେବି କି? ଏଇଠି।
କ'ଣ?
ପରିବା ବ୍ୟାଗଟା ନେବା।
କଟୁରୀଟା ଆକ୍ଚୁଆଲି ଏଇଥିପାଇଁ ଖୋଜା ହେଉଥିଲା ଯେ ଯେଉଁ ବରଗଛ, ଓସ୍ତ ଗଛ ଆମ ଘର ପାଖରେ ଅଛି, ତାର ମଞ୍ଜି ଫଞ୍ଜି ପଡ଼ିକି ଏମିତି ଆମର ବାଉଣ୍ଡ୍ରି ୱାଲ୍ରେ ହେଇଯାଏ। ଏଇଟା ମଝିରେ ମଝିରେ ହଣା ହୁଏ, କିନ୍ତୁ ଏଥର ଟିକେ ବହୁତ ବଡ଼ ହେଇଯାଇଛି, ତ ନିଜେ ପଶିକି ତାକୁ କାଟି ପାରିବେନି। ମାନେ ତଳେ ପୁରା କାଦୁଅ ମାଟି ହେଇଛି। ଏମିତି ଆଙ୍କ ଭଳିଆ ଓଜନିଆ ଲୋକ ସେଥିରେ ଯଦି ଓହ୍ଲେଇବେ, ବାସ୍ ମାଟି ତଳେ ପଶିଯିବେ। ସେଇଥିପାଇଁ ଏମିତି ଗୋଟେ ସିଡ଼ି ଫିଡ଼ି ପକେଇ ଜଣକୁ ଡାକିକି ଏଇଟା ହଣା ହେଉଛି। ବର୍ତ୍ତମାନ ମୋର ସକାଳ ଏଇଟା ଜଳଖିଆ ବନେଇବାଟା ଚାଲିଛି। ଆଜି ମୁଁ ଚକୁଳି ଆଜି ହେଇଛି ଆମର ଜଳଖିଆ। ଚକୁଳି ଯଦି ହେଇଥିବ, ମାନେ ଗରମ ଗରମ ତାୱାରୁ କାଢ଼ୁଥିବେ ଆଉ ବନେଇ ବନେଇ ଦେଉଥିବେ, ସମସ୍ତେ ସେମିତି ଖାଇବାକୁ ପସନ୍ଦ କରିବେ। କିନ୍ତୁ ଯେଉଁ ଗରମ ହେଉଛି, ରୋଷେଇ ଘରେ ଯେଉଁ ବାମ୍ଫ ବାହାରୁଛି, ଆଉ ସେ ଗରମ ଗରମ ବାବା ଦେଇ ହେବ ନାହିଁ। ମୁଁ ସବୁ ଥାକ ମାରିକି ବନେଇଦେବି, ଯିଏ ଯେଉଁଠି ଯେଉଁ ଯାହାର କାମ କରୁଛନ୍ତି କରୁଛନ୍ତି, ଆଉ ଖାଇଲା ବେଳକୁ ଦେଇଦେବେ। ଏକା ସାଙ୍ଗରେ ବନେଇକି ରଖିଦେବାଟା ଭଲ। ଇଏ ପଡ଼ିଯିବ ଟିକେ ପିଆଜ। କିଏ ଖାଇବ ମୋଟା ଚକୁଳି, କିଏ ଖାଇବ ପତଳା ଚକୁଳି, କାହାର ପିଆଜ ପଡ଼ିବ, ଲଙ୍କା ଟିକେ ଅଧିକ ପଡ଼ିବ, କିଏ ବିନା ପିଆଜ। ମୁଁ ଯେଉଁ ରଥ କଥା କହୁଥିଲି, ସେଇଠି ଦେଖନ୍ତୁ, ଏଇଟା ସେ ରଥ, ମାନେ ଛୋଟିଆ କୁନି ରଥଟେ। ଆମ ଘରେ କ'ଣ ହେଉଥିଲା କି ଆଗରୁ ମାନେ ରଥଯାତ୍ରା ହେଉଥିଲା, ଛୋଟ ଛୋଟ ଛୁଆମାନେ ସାହି ପଡ଼ିଶାରେ ସବୁ ମିଶିକି ରଥଯାତ୍ରା କରୁଥିଲେ, ସିଅନ୍ ସହିତ ମାନେ ରଥ ଟାଣୁଥିଲେ। ଆଉ ତାପରେ ଯେ ଯାହା ଖୁସିରେ ମାନେ ଦକ୍ଷିଣା ଦେଲେ, ତାପରେ କିଛି କିଛି କଲେକ୍ସନ୍ କରିକିରି ବାହୁଡ଼ା ଯାତ୍ରା ଦିନ ସବୁ ଭୋଜି ହେଉଥିଲା, ପିଲାମାନେ ଏନ୍ଜୟ କରୁଥିଲେ। କିନ୍ତୁ ଏବେ ଆଉ 4 ବର୍ଷ ହେଇଯିବ ଏଇଟା, ଆଉ ରଥଯାତ୍ରା ଆମର ହେଇପାରୁନି। କାହିଁ କହିଲେ 2 ବର୍ଷ କରୋନାରେ ପଳେଇଲା। ଲାଷ୍ଟ ବର୍ଷ ଆମର ଶାନ୍ତି ସିରିଏଲର ସୁଟିଂ ଏଇ ଦିନରେ ହିଁ ଆରମ୍ଭ ହେଇଥିଲା, ରଥଯାତ୍ରା ଦିନ, ତ ସେଥିପାଇଁ ବି ଗୋଟେ ହେଇପାରିଲାନି। ତାପରେ ଆଉ ଦେଖନ୍ତୁ, ଏସବୁ ଏଇ ରଥଟା ଆକ୍ଚୁଆଲି ମୋ ବାପା ତିଆରି କରିଛନ୍ତି। ଆଉ ଏଇ ରଥଟାକୁ ମୁଁ ମାନେ ଗୋଟେ ଡେକୋରେଟିଭ୍ ପିସ୍ ଭାବରେ ମାନେ ରଖିଥିବି ବୋଲି ଭାବୁଛି। ସେଇଥିପାଇଁ ମୁଁ ଭାବିଲି ୟାକୁ ଟିକେ ସଫାସୁଫି କରିବି। ଏମିତି କିଛି ମୋର ଉଦ୍ଦେଶ୍ୟ ନାହିଁ ଯେ ମୁଁ ରଥଯାତ୍ରା ଦିନ ଏଟାକୁ ରଥଯାତ୍ରା ଦିନ ଅପଲୋଡ଼ କରିବି ବୋଲି ଏଇଟା ମୁଁ କରିଛି, ସେମିତି ନୁହଁ। ବାସ୍ ଖାଲି ମେନ୍ ଜିନିଷ ହେଲା ଏଥିରେ ଯେଉଁ ସବୁ ଏଇସବୁ ଜିନିଷ ଦେଖନ୍ତୁ, ଏଇ ଚକ ବକ ଏସବୁ ଯାକ ବାପା ନିଜେ ତିଆରି କରିଛନ୍ତି। ଏସବୁ ନିଜେ, ଯଦିଓ ବାପା ଗୋଟେ ପୋଲିସ ଅଫିସର ଥିଲେ, କିନ୍ତୁ ଏମିତି ଟିକେ ତାଙ୍କର ଆର୍ଟିଷ୍ଟିକ୍ ହ୍ୟାଣ୍ଡ ଥିଲା, ଏଗୁଡ଼ା ସବୁ କରୁଥିଲେ। ଆଉ କିନ୍ତୁ ଏ ଘୋଡ଼ାଟା ବାପା କରିନାହାନ୍ତି। ଏ ଯେଉଁ ତାଙ୍କର ଗୋଟେ ଫ୍ରେଣ୍ଡ ଅଛନ୍ତି, ସେ ଏଇଟା କରିଥିଲେ। ଆଉ ଏଥିରେ ଯେଉଁ ସବୁ କପଡ଼ା ଉପରେ କାମ ହେଇଛି, ଏଇ କପଡ଼ା କାମ ଗୁଡ଼ା ମୁଁ କରିଛି। ଦେଖନ୍ତୁ, କପଡ଼ାରେ ଯେଉଁ ଡିଜାଇନ୍ ହେଇଛି କପଡ଼ା, କାହିଁକିନା ମୁଁ ସିଲେଇ ଫିଲେଇ କାମ ଟିକେ କରୁଥାଏ, ତ ଏଗୁଡ଼ା ସବୁ ମୁଁ ଏଇଟା ମୁଁ କରିଛି। ତ ଦେଖନ୍ତୁ, ଏଇ ଫଟୋ ଗୁଡ଼ା ଆଗରୁ ଯେଉଁ ଆମର ଘରେ ରଥଯାତ୍ରା ହେଉଥିଲା, ଆମେ ଛୋଟ ପିଲାଙ୍କୁ ସବୁ ନେଇକି ଏମିତି କରୁଥିଲୁ। ଏଇଟା ଛୋଟ ରଥ ଆଗରୁ ଥିଲା, ପୁଣି ପରେ ଏଇ ରଥଟା ହେଲା। ଉପରେ ମାନେ ପ୍ରବଳ ଗରମ। ଆକ୍ଚୁଆଲି ଠାକୁର ଘରଟା ଆମର ଉପରେ ଅଛି, ଆଉ ତାରି ପାଖରେ ଏଇ ରଥଟା ମୁଁ ରଖିଦେଇଥିଲି। ମୋତେ ଦେଖିକି ଜାଣିପାରୁଥିବେ, ଗରମ, ପ୍ରବଳ ଗରମ। ତାପରେ ଏବେ ଦେଖିବା କ'ଣ କ'ଣ ସବୁ ଅନ୍ୟାନ୍ୟ କାମ ସବୁ ଅଛି ଦେଖିବା। ଦେଖ, ଏଇସବୁ ଜିନିଷ ଦେଖିଲେ ଖରାପ ଲାଗେ। କ'ଣ କହିଲେ, ମାନେ ଦେଖାଉଛି ଆପଣମାନଙ୍କୁ, ଏଗୁଡ଼ାକ ଦେଖିଲେ ଖରାପ ଲାଗେ। ମାନେ କ'ଣ କହିଲେ, ଏବେ ଏତେ ଗରମ ଲାଗୁଥିଲା ଯେ ବିକଳ ଲାଗିଯାଉଥିଲା, ମାନେ ଇରିଟେଟ୍ ବି ଲାଗୁଥିଲା। ଏତେ ଗରମ ହେଉଛି, ଏମିତି ହେଉଛି, ଏସବୁ ଦେଖିଲେ ମାନେ ଏଇ ଖରାରେ ଏମାନେ କେମିତି କାମ। ଏଇଟା ପାଖାପାଖି 10ଟା, 10ଟା ନୁହଁ, 11ଟା ବାଜିବ, 11ଟା ଖରାରେ। ପୁଣି ଏଇଟା ହେଉଛି ସନ୍ଧ୍ୟା ସମୟର କଥା। ସବୁଦିନ ଆକ୍ଚୁଆଲି ମୁଁ କ'ଣ କରିବି, ପୂଜା ପାଠ ସରିଲା ପରେ ଏମିତି କଳସରେ ପାଣି ଫାଣି ରଖିକି ତାକୁ ଫୁଲ ଫୁଲ ଦେଇକି ରଖିଥାଏ। କିନ୍ତୁ କିଛି ଦିନ ହେଲାଣି ଏଇ ଦୁଇଟା ବେଙ୍ଗ ଆସିକି ଠିକ୍ ସନ୍ଧ୍ୟା ସମୟରେ ଏଇ କଳସ ଭିତରେ ପଶି ଯାଉଛନ୍ତି। ଇଏ ମୋତେ ପାଟି କରୁଛନ୍ତି, କଳସରେ ବେଙ୍ଗ ପଶିଲେଣି, ତୁମେ କ'ଣଟା କରୁଛ? ଆରେ ଭାଇ, ମୁଁ କ'ଣ କରିବି? ସେମାନେ ତ ତାଙ୍କର ମନକୁ ସକାଳେ ନଥିବେ, କିନ୍ତୁ ସନ୍ଧ୍ୟାବେଳେ ଆସିକିରି ଏ କଳସ ଭିତରେ ଥିବେ। ସେମିତି ତ ଲୋକ ବାସ୍ତୁ ହିସାବରେ ତିନି ଗୋଡ଼ିଆ, ଦୁଇ ଗୋଡ଼ିଆ ବେଙ୍ଗ କି କ'ଣ ଗୋଲ୍ଡେନ୍ ବେଙ୍ଗ ଆଣିକି ଘରେ ରଖୁଛନ୍ତି, ସିଏ ତାର ମନକୁ ଆସି ରହୁଛି, ମୁଁ କ'ଣ କରିବି? ସେ ଯାହା ହଉ, ଏତିକି ଥିଲା ଆଜିର ଭିଡ଼ିଓ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ରହୁଛି।